ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ପଣା ସଂକ୍ରାନ୍ତି, ନୂତନ ବର୍ଷର ଅଭିନନ୍ଦନ।
ପୁପୁ, ହାପି ପଣା ସଂକ୍ରାନ୍ତି, ଓଡ଼ିଆ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନମ କରିଦିଅ ସମସ୍ତଙ୍କୁ।
କହିଦିଅ। ଆଜି ହେଉଛି ପଣା ସଂକ୍ରାନ୍ତି, ପୁପୁ ଛତୁଆ ଭୋଗ ଖାଇବ। ଆମେ ତ ପୁପୁର ମୋର ଏଇନା ଉଠିଲୁ। ପୁପୁ ଆମ ସକାଳୁ ଉଠିକି ଛତୁଆ ଭୋଗ କରିକି ଠାକୁର ପୂଜା କରିସାରିଲେଣି, ଆଉ ଆମେ ଏବେ ଭୋଗ ଖାଇବୁ। कैसे देख रही है? ବାପା ବରା ତରକାରୀ ହଁ ହେଇଯିବ, ଦିଅ। ମୁଁ ତ ଅଳ୍ପ ଦେ, ମୁଁ ଖାଇଲେ ମାଗିବି।
ମୁଁ ତ ଦେଇଛି, ଏତିକି ଦରକାର ଥିଲା ଦେଇଛି, ମୁଁ ଟିକେ
ଆଜି ପଣା ସଂକ୍ରାନ୍ତିରେ ବିନା ପିଆଜ ରସୁଣ ଇଟିଲି, ବରା ଆଉ ଡାଲମା।
ବୋଉ କୁଆଡ଼େ ଗଲା?
ଡାଲମା ଟିକେ କାଠୁଆ କରିଦେଲି। ଚା ପିଇବ? ଚା ଭଲ ନୁହଁ, ଚା ମା ପିଉଛି ବା, ବଡ଼ ପିଲା ବୋଲି ବଡ଼ ଲୋକ ପିଉଛନ୍ତି। ହଁ, ପାନି ପିଅ।
ମତେ ଆ ପୁରା ଭଲ ଲାଗେ, ଟିକେ ମୁଚମୁଚ ଲାଗେ ତ ଭଲ ଲାଗେ।
ଏ ବି ବରା ତ ସେମିତି ନରମ ଏତେ ନାହିଁ, ସେ ଟିକେ ଟାଣ ଟାଣ ଲାଗୁନି।
ହେଲେ ବି ଟେଷ୍ଟ ଲାଗେ।
ବଢ଼ିଆ ଆଉ ଜେଜେ ଜଗିଛନ୍ତି, ପୁପୁ ଝୁଲୁଛନ୍ତି। ଆଉ ପୋ ଆମ ସାଙ୍ଗରେ ଆଉ ବ୍ରହ୍ମପୁର ଯିବ ନା ଏଇଠି ରହିବ ଘରେ ଜେଜେମା ପାଖରେ? ଯିବ, ରହିବନି? ଏ ରହୁନ, ବଢ଼ିଆ, ଜେଜେ ଝୁଲେଇବେ, ମା ବୁଲେଇବ ସବୁଆଡ଼େ ନେଇକି, ଡଗି କାଳିଆ ଦେଖିବ, କାଳିଆ ଆସିବ, ଶୋଇବ, ଖେଳିବ କାଳିଆ ସାଙ୍ଗରେ। ରହିବ? ହଁ, ଯିବ?
ବାବାରେ, ପୁପୁ କଣ ଇଲୋ, ଦିଦି ଟିକେ ମୋଡ଼ି ଦଉଛି ଧନକୁ। ତମେ ସିନା ଦିଦିକି ମୋଡ଼ି ଦିଅନ୍ତ, ତମେ କୁନି ମାନେ ତମେ ସମସ୍ତଙ୍କୁ ମୋଡ଼ିଦବ। ତମେ ଦେଖିଲା ବେଳକୁ ମୋଡ଼ା ଖାଉଛ। କାଲି ଜେଜେ ମୋଡ଼ି ଦେଇଥିଲେ, ଆଜି ଦିଦି ମୋଡ଼ି ଦଉଛନ୍ତି। କାଲି ପୁଣି ଲିଷ୍ଟରେ ରଖିଦେବ ଆଉ।
ଜେଜେ ଘରକୁ ପଳେଇଲା ବଲ। ହସିଦେ, ହସିଦେ ଟିକେ, ପାଟିରେ ହାତ ଦେଇକି। ଦାଦା ଘର କୋଉଠି ହେଲା? ସେଇଟା ଦାଦା ଘର। ପୁପୁ ସବୁ ଜାଣି ସାରିଲେ। ଆଉ ତମ ଘର କୋଉଟା? ସେଇପଟେ। ଆଜି ବିନା ପିଆଜ ରସୁଣ ସଂକ୍ରାନ୍ତିରେ ସାଲାଡ଼, ଡାଲମା, ଭଜା, ଅରୁଆ ଭାତ ହେଇସାରିଲାଣି। ଏ ଯେଉଁ ଡାଲମା ଭଜା ହେଲା, ବୋଉ ସେପଟେ ଭାତ କରୁଛି। ନାଇଁ କରିନି। ନାଇଁ, ଦାଦାକୁ ଟିକେ ଦିଅ, ଦାଦାକୁ ଦିଅ।
ହଁ, ଇଟିଲିରେ ଖାଇନଥିଲେ? ହଁ, ବରା ଇଟିଲି ବାଇରେ ବସି ଖାଉଥିଲେ।
ଆଇଛି ପାମ୍ପଡ଼ ଦେବାକୁ ତୋତେ, ତତଲା ତା ଦା ଦେଇ ପାମ୍ପଡ଼ ଦେଇଦେ ମାକୁ। ପଇଲା ସେ କେତେ ଇଏ ଦୌଡ଼ିକି ଆଇଛି, ମାଆକୁ ପାମ୍ପଡ଼ ଦେବି, ଯା ଦେଇଦିଅ। ଦେଲ? ହଉ ଚାଲ ଆସ। ତତା ଗୋଡ଼ ତାତିଯିବ, ଦୌଡ଼ି ପଳା, ଦୌଡ଼ି ପଳା, ଦୌଡ଼ି ପଳା। କି ତତା ପକାଲୋ। ଜେଜେ ସାଙ୍ଗରେ ଭୋଜି ଖାଇଯିବ, ଯାଉନ। ହଉ, ଏଇ ଯେଉଁ ବନ୍ଧା ହେଇନାହାନ୍ତି, ଏଇଠି ଠେକି ଟଙ୍ଗା ହବ। ଏଇ ଯେଉଁ ଟଙ୍ଗା ହେଇନାହାନ୍ତି, ଲାଗନା ଲାଗନା। ହଁ, ଏଇଠି ବସ ବସ। ଏଇ ଯେଉଁ ଆଣ୍ଟ ଆଣ୍ଟ ଆଣ୍ଟ, ସେ ଦେଖ, ଚଉରାରେ ଏଇ ଯେଉଁ ବନ୍ଧା ହେଇନାହାନ୍ତି ବାଉଁଶ, ସେଇଠି ଟଙ୍ଗା ହବ ଠେକି। ଦେଖ, ଦେଖିଲ, ଦେଖିଲ? ହଁ, ଜଗିକି ଧରିବୁ। ଏ ଦେଖିଲୁ ମା କେମିତି ଆଣିଲେ, ଚିତ୍ର କରିଦେଇଛି ମା ହାଣ୍ଡିରେ। ଏଇଟା ଫୁଟା ହେଇକି ଚଉରାରେ ଟଙ୍ଗା ହବ ପାଣି ପଶିକି। ତାତିଛି ନାଇଁ? ଖରା ପଡ଼ିଛି ଯୋଉଠି ସେଠି ଯାଅ, ସେଠି ଯୋଉଠି ଖରା ପଡ଼ିଛି ଯାଉନ। ତାତିଛି ଦେଖ, ପାଣି ପଡ଼ୁଛି ଠେକିରୁ, ଚଉରା ଉପରେ ପାଣି ପଡ଼ୁଛି। ଆଉ ସେଠି ତମେ ଜାଣ, ତମେ ଏଠି ହବ। ହଁ, ମା ପାଖରେ ଛିଡ଼ା ହବ, ମା ପାଖରେ। ଇଗଲ କାଇଁ?
ନାଇଁ, ଖସ ନା।
ନାଇଁ, ସେଠି ଦେଖିବୁ ନନା କେମିତି ଭୋଗ କରିବି ହେଲା। ତମେ ଝିଅ ଏତେ କଣ ପକେଇଲ? ତମେ ଦେଖିଲା। ଥାଉ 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 ଥାଉ।
ପୁପ ଅନେଇଛି ଆଉ କେମିତି ହାଣ୍ଡି ଫୁଟା କଲେ ନନା, ଦେଖିଲ?
କେମିତି ଫୁଟା ହେଲା ଲୋ ନା? କେମିତି ଫୁଟେଇଲେ? ଆମ୍ବ କାଟିବାକୁ ଛୁରୀ ଦେଇନି। ଆଉ ତୁମେ ସୁନ୍ଦର ମାର, ମୁଁ ଛୁରୀ ଧୋଇଥିଲି।
କାଳିଆ ଯାଇଥିଲା, ବୁଲିକି ଆଇଲାଣି। ଖରାରେ ଝାଳ ଦେଖୁନୁ ହେଇଛି କେତେ ଜୋର। ଖରାରେ ବି ସେ ବୁଲୁଛି। ତାକୁ କୁହ, କାଳିଆ, ଖରାରେ ବୁଲିବନି। ଲଗେଇଦେବି। ଦେଖୁଛ କେମିତି ପାଣି ବହୁଛି?
ନା ନା, ତୁଳସୀ ମୂଳକୁ ପଡୁନି ପାଣି, ଦେଖିଲ? ସିଏ ଟିକେ ସାଡୁ କରିଦିଅ। ହଁ, ନାଗୁଛି ଯୋଉ। ହଁ।
ଏ ବନ୍ଦ ହେଇଗଲା କଣ?
ନନା, ଟିକେ ନାକୁ ପାଣି ପଡୁଛି।
ସେ ସବୁଦିନ ପୁରା ହବ ନାଇଁ କି?
ପୁରା କଣ, ସବୁ ସେମିତି ପାଣି ସରିଗଲା କଣ, ପୁଣି ପାଣି ପଡ଼ିବ।
ହୁଁ। ପୁପୁ ଶୋଇଥା। ଦେଖ, ଆମର ତରଭୁଜ ସାଙ୍ଗକୁ ବେଲପଣା। ଆଜି ପଣା ସଂକ୍ରାନ୍ତିରେ ବେଲପଣାର ମଜା ନେଉଛୁ। ଶୋଇଥା ତୁ, ଯା। ମାମା ମୁଁ ସବୁ ଖାଇଦେଲୁ, ପିଇଦେଲୁ। ମୁଁ ପିଏ, ମୁଁ ପିଏ, ମୁଁ ପିଏନି ବେଲପଣା। ହଁ, ବାବା ପଣା ସଂକ୍ରାନ୍ତି ସ୍ପେଶାଲ ଭୋଗ ଖାଉଛନ୍ତି। ଖାଇବ? ନିଅ। ଖାଇବନି? ନିଅ ନିଅ, ଟିକେ ନିଅ। ହଉ। ଛତୁଆ ଭୋଗ, ତା ସହିତ କଦଳୀ ଆଉ ଅଙ୍ଗୁର ପଡ଼ିଛି। କେବେ ପଣା ସଂକ୍ରାନ୍ତି ଘରେ ରୁହେନି ବୋଲି ଖାଇପାରେନି ଆଉ, କିନ୍ତୁ ମୋର ବହୁତ ଫେଭରେଟ୍ ଭୋଗ। ପୁଣି ମା ସାଙ୍ଗରେ ଗଲେ।